ବାରବାଟୀ ଷ୍ଟାଡିୟମରେ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ନେଇ ଓସିଏର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ବିମୁଦ୍ରାକରଣକୁ ସମର୍ଥନ କରି କ୍ୟାଶଲେସ୍ ମାଧ୍ୟମରେ ଟିକେଟ୍ ବିକ୍ରି କରିବା ପାଇଁ ଯୋଜନା କରିଛି ଓସିଏ। ବିମୁଦ୍ରାକରଣ ପରେ ଟଙ୍କା ଉଠାଣ ଉପରେ କଟକଣା ରହିଛି। ତେଣୁ କିଭଳି କ୍ୟାଶଲେସ୍ରେ ମ୍ୟାଚ୍ର କାର୍ଯ୍ୟକୁ ପରିଚାଳନା କରାଯାଇପାରିବ, ସେ ନେଇ ଆଲୋଚନା ହୋଇଛି। ଆସନ୍ତା ଜାନୁଆରୀ 19 ତାରିଖରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଦିନିକିଆ ମ୍ୟାଚ୍ ଖେଳାଯିବ। ମ୍ୟାଚ୍ ପାଇଁ 2000 ଟଙ୍କାରୁ ଅଧିକ ଦାମର ଟିକଟ କିଣିଲେ କ୍ୟାଶଲେସ୍ ଟ୍ରାଞ୍ଜାକ୍ସନ କରିବାକୁ ପଡ଼ିବ। ତେବେ 2000ରୁ କମ୍ ଦାମର ଟିକେଟ୍ କିଣିଲେ ନଗଦ ଟଙ୍କା ଦେଇପାରିବେ। ସେହିପରି ଏହି ମ୍ୟାଚ୍ ପାଇଁ 25% ଅନଲାଇନ୍ ଟିକେଟ୍ ବିକ୍ରି କରାଯିବ। ପୂର୍ବରୁ 10% ଟିକେଟ୍ ଅନଲାଇନ୍ ମାଧ୍ୟମରେ ବିକ୍ରି କରାଯାଉଥିଲା। ଏହାସହ 21 କୋଟି 89 ଲକ୍ଷ ଟଙ୍କାର ବୀମା ବ୍ୟବସ୍ଥା କରାଯାଇଥିବା ନେଇ ଓସିଏ ସମ୍ପାଦକ ଆଶୀର୍ବାଦ ବେହେରା ସୂଚନା ଦେଇଛନ୍ତି। ଜାନୁଆରୀ 19 ତାରିଖରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ଦିନିକିଆ ମ୍ୟାଚ୍ରେ ହେବାକୁ ଥିବା ବିଭିନ୍ନ ଖର୍ଚ୍ଚ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା।
ଯେଉଁ ହେବ ଇଣ୍ଡିଆ ଇଂଲଣ୍ଡ ସେକେଣ୍ଡ ODI, ସେଥିପାଇଁକା ଆମର କ୍ୟାସଲେସ୍ ଯେଉଁଟା ମୋଦି ଗଭର୍ଣ୍ଣମେଣ୍ଟ କରିଛନ୍ତି, ତାକୁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଅଲରେଡ଼ି 90% ଲାଗୁ କରିସାରିଛି। ଏବଂ ଆମେ ଏଇ ଯେଉଁ ODIରେ ଟିକେଟ୍ ବିକ୍ରି, ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ମଧ୍ୟ ଆମେ 500 ଟଙ୍କା ଭିତରେ ସୀମିତ ରଖିଛେ। ଆମର ଯେଉଁ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ହେବ ଓସିଏରେ, ସେଇଟା 500 ଟଙ୍କା ଭିତରେ ହେବ। 500 ଟଙ୍କା ଉପରକୁ ଯେଉଁଗୁଡ଼ାକ ହେବ, ସେଗୁଡ଼ାକ ବାଇ ଡ୍ରାଫ୍ଟ ନହେଲେ RTGS ନହେଲେ ବାଇ ଚେକ୍ରେ ପେମେଣ୍ଟ ହେବ। ଟିକେଟ୍ ଯେଉଁଟା ରହିଛି, ଟିକେଟ୍ ବିକିବା ପାଇଁକା ଆମର ଯେଉଁ ଆଫିଲିଏଟେଡ୍ ୟୁନିଟ୍ ମାନେ ରହିଛନ୍ତି ଥ୍ରୁ ଆଉଟ୍ ଓଡ଼ିଶାରେ, ସେମାନଙ୍କୁ କୁହାଗଲା ଯେ ସେମାନେ ତାଙ୍କର ଯେଉଁ ଟିକେଟ୍ କୋଟା ବାଇ ଡ୍ରାଫ୍ଟ ଆଣିକିରି ଆମର ଏଠୁ ଯେଉଁଠି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଇଠି କାଉନସିଲ୍ ହଲ୍ରେ ଟିକେଟ୍ ବିକିବ, ଆମର ଏସିଆ କନଫରେନ୍ସ ହଲ୍ରେ 14, 15 ତାରିଖରେ ସେ ଟିକେଟ୍ ସେମାନେ ଆସିକି ସେଠୁ କଲେକ୍ସନ୍ କରିବେ ତାଙ୍କର ଡ୍ରାଫ୍ଟ ଜରିଆରେ। ସେମିତି ସାଧାରଣ ପବ୍ଲିକ୍ ମାନେ ଯେଉଁମାନେ ଆମର କାଉଣ୍ଟରରୁ ଟିକେଟ୍ ନେବେ, ଯେଉଁ ଆମେ ରଖିଛେ ମ୍ୟାକ୍ସିମମ୍ ଯିଏ 2000 ଟଙ୍କା ଭିତରେ ଯେଉଁ ଗ୍ୟାଲେରୀ ଟିକେଟ୍ ହେଉଛି, ସେ ଗ୍ୟାଲେରୀ ଟିକେଟ୍ ଯୋଡ଼ିଏ ଲେଖା ସେମାନେ 2000 ଟଙ୍କା ପର୍ଯ୍ୟନ୍ତ କ୍ୟାସ୍ରେ ଦେଇକି ନେଇପାରିବେ। ନଚେତ୍ ବାକି ଯେଉଁ ଟଙ୍କାର ଟିକେଟ୍ ରହିଲା, ସେଗୁଡ଼ାକ ସେମାନେ ଡ୍ରାଫ୍ଟ ଦେବେ, ନହେଲେ ସ୍ୱୟଂ ମେସିନ୍ ଜରିଆରେ ସେଠି ବ୍ୟାଙ୍କ ଆମର ତାକୁ କଲେକ୍ସନ୍ କରିବ। ତା ଛଡ଼ା ଗତ ଥରକ ଆମେ କେବଳ 10% ଛାଡ଼ିଥିଲେ ଅନଲାଇନ୍ରେ ଟିକେଟ୍। ଏ ବର୍ଷ ତାକୁ ଆମେ ବଢ଼େଇକିରି 25% ଆମେ ତାକୁ ଅନଲାଇନ୍ରେ ଟିକେଟ୍ ସିଷ୍ଟମ୍ କରିଛୁ। କାରଣ ଅନ୍ୟାନ୍ୟ ଷ୍ଟେଟ୍ ପ୍ରାୟ 90% ଟିକେଟ୍ ତାଙ୍କର ଅନଲାଇନ୍ରେ ବିକି ଦେଉଛନ୍ତି, ଯେଉଁଥିପାଇଁ କ୍ୟାସ୍ର କୌଣସି ଟ୍ରାଞ୍ଜାକ୍ସନ୍ ରହୁନି। ତାକୁ ଆଭଏଡ଼ କରିବା ପାଇଁକା ମଧ୍ୟ ଆମେ 25% ଟ୍ୟାକ୍ସ ଏଇ ଯେଉଁ ଅନଲାଇନ୍ ଟିକେଟ୍ର ସଂଖ୍ୟା ବୃଦ୍ଧି କରୁଛୁ। ତା ଛଡ଼ା ସବୁ ଅନ୍ୟାନ୍ୟ ଯେଉଁଗୁଡ଼ାକ 2000 ଉପରକୁ ଯେଉଁ ଟିକେଟ୍ ରହିଲା, ସେଗୁଡ଼ାକ ଆମେ ବାଇ ଡ୍ରାଫ୍ଟ, RTGS ନହେଲେ ସ୍ୱାଇପ୍ ମେସିନ୍ ଜରିଆରେ ଦେବୁ ବୋଲି ଡିସାଇଡ଼୍ କରୁଛୁ।
ଟିକେଟ୍ କାଉଣ୍ଟରରେ କେବେ କେବେ ବିକ୍ରି ହେବ, କେତେ ଟିକେଟ୍ ବିକ୍ରି?
ଆମର 16, 17ରେ ଆପଣଙ୍କର ଦେଖନ୍ତୁ, ଆମର ଯେହେତୁ ନମ୍ବରିଂ ହେଇଗଲା ଗ୍ୟାଲେରୀ, ଗ୍ୟାଲେରୀ ନମ୍ବରିଂ ହେଲା ପରେ ଆମେ ପ୍ରାୟ 3000 ଟିକେଟ୍ ଆମର କମିଗଲା, ଯେଉଁଟାକି 42,000 ଟୋଟାଲ ଟିକେଟ୍ ହେଲା। 42,000 ଟିକେଟ୍ରୁ ଆପଣଙ୍କର ଅନଲାଇନ୍ରେ ଯେଉଁ ଟିକେଟ୍ଟା ଗଲା, ସେଇଟା ବି ମଧ୍ୟ ପବ୍ଲିକଙ୍କ ଟିକେଟ୍। ବାକି ଆମର ଆଫିଲିଏଟେଡ୍ ୟୁନିଟ୍ ମଧ୍ୟ ପ୍ରାୟ ଯିବେ ପ୍ରାୟ ସେଇ 10-11 ହଜାର ଆଫିଲିଏଟେଡ୍ ୟୁନିଟ୍ ମାନେ, ସେଇଟା ବି ମଧ୍ୟ ପବ୍ଲିକ ଟିକେଟ୍। ତା ଛଡ଼ା ଯେଉଁଟା କାଉଣ୍ଟରକୁ ଯିବ, ସେଇଟା ମଧ୍ୟ ସେଇ 10,000 କି 11,000 କାଉଣ୍ଟରକୁ ଯିବ। ବାକି ଯେଉଁ ରହିଲା 10,000 ଇଏ, ସେଇଟା ହେଉଛି କମ୍ପ୍ଲିମେଣ୍ଟାରୀ।
କେତେ ଦୂର ଫଳପ୍ରଦ ହେବ ବୋଲି ଭାବୁଛନ୍ତି କ୍ୟାସଲେସ୍?
100% ଫଳପ୍ରଦ ହେବ। କାହିଁକି ନା ଆମେ କାହିଁକି ଯିବୁ, ରିସ୍କ କ'ଣ ପାଇଁ ନେବୁ? ଆମେ ରିସ୍କ ନେବା ଦରକାର ନାହିଁ, କାରଣ ଆମର BCCI internal auditor ସବୁବେଳେ ଆସୁଛନ୍ତି, ଆମକୁ କହୁଛନ୍ତି। ଆଉ ଏବେ ଯେଉଁ ପଇସାର ଯେଉଁ ଅସୁବିଧା ହେଇଛି, ମନେ କରନ୍ତୁ ଗୋଟେ ଆମର ଆଫିଲିଏଟେଡ୍ ୟୁନିଟ୍ ଆସି ଟିକେଟ୍ ନେବ, ନେଲା ବେଳକୁ ଗୋଟେ ଗୋଟେ ଆଫିଲିଏଟେଡ୍ ୟୁନିଟ୍ର ଟିକେଟ୍ର ମୂଲ୍ୟ ପଡ଼ିଯିବ, ତାଙ୍କୁ ସବୁ ଯଦି କୋଟା ଉଠାନ୍ତି 1.5 ଲକ୍ଷ ଟଙ୍କା ପଡ଼ିଯିବ। ସେ 1.5 ଲକ୍ଷ ଟଙ୍କା କ୍ୟାସ୍ ଆଣିବ କେଉଁଠୁ ଡ୍ର କରିକିରି? ତେଣୁ ତାକୁ ବନ୍ଦ କରିବା ପାଇଁକା, ତାକୁ ଆହୁରି ସରଳୀକରଣ କରିବା ପାଇଁକା ଆମେ ତାକୁ ଡ୍ରାଫ୍ଟର ବ୍ୟବସ୍ଥା କରୁଛୁ। ସେମାନେ ହୁଏତ ତାକୁ ସିଙ୍ଗଲ ଡ୍ରାଫ୍ଟ କରିକି ଆଣିପାରନ୍ତି, ନହେଲେ ତିନି ଚାରିଟା ଡ୍ରାଫ୍ଟ କଲେ ମଧ୍ୟ ତାକୁ ବ୍ୟାଙ୍କ ଗ୍ରହଣ କରିବ। ସେ ଡ୍ରାଫ୍ଟ ଗୁଡ଼ିକ ସବୁ ଓଡ଼ିଶା କ୍ରିକେଟ ଆସୋସିଏସନ ନାଁରେ। ସୁପ୍ରିମକୋର୍ଟ ହେଉଛି ସୁପିରିୟର ବଡି, ସିଏ ଯାହା ନିର୍ଦ୍ଦେଶ ଦେବେ ତାକୁ ତ BCCI ବି ମଧ୍ୟ ମାନିବ, ଆମେ ବି ମଧ୍ୟ ତାକୁ ଗ୍ରହଣ କରିବୁ, ସ୍ୱାଗତ କରିବୁ। ସେଥିପାଇଁକା ବୃଥା ତା ଉପରେ ତ ଅଧିକା ଡିସ୍କସନ୍ କରିବାଟା ଠିକ୍ ହେବନି। 3 ତାରିଖ ଦିନ ଆପଣମାନେ ଜାଣିପାରିବେ କ'ଣ ଜଜମେଣ୍ଟ ହେବାକୁ ଯାଉଛି। ସେଥିପାଇଁକା ଓଡ଼ିଶା କ୍ରିକେଟ ଆସୋସିଏସନ ମଧ୍ୟ ସେ ଆଜିକାର କାଉନସିଲ୍ ମିଟିଂରେ ନିର୍ଦ୍ଧାରଣ କଲା, ଆମର ଯେଉଁ ଜାନୁଆରୀ 19ରେ ଖେଳ ଅଛି, 19 ତାରିଖ ପରେ ଆମର ସ୍ପେଶାଲ ଜେନେରାଲ ବଡି ମିଟିଂ ଡାକିକିରି ଆମେ ଡିସିସନ୍ ନେବୁ, ପରବର୍ତ୍ତୀ କ'ଣ ଡିସିସନ୍ ହେଲା ଏବଂ ପରେ କ'ଣ ପରବର୍ତ୍ତୀ ପଦକ୍ଷେପ ଆମେ ନେବୁ।